ନମସ୍କାର, ଜୟ ଜଗନ୍ନାଥ ପ୍ରଭୁ, ରାଧେ ରାଧେ। ବର୍ତ୍ତମାନ ପାଇଁ ଆମେ ବୃନ୍ଦାବନ ବାହାରିଲୁ। ଚାଲନ୍ତୁ ବୃନ୍ଦାବନ ବୁଲିବା। ବର୍ତ୍ତମାନ ପାଇଁ କୀର୍ତ୍ତି ମନ୍ଦିର ଆସିଗଲା। କୀର୍ତ୍ତି ମନ୍ଦିର ଏଇଟା, ଦେଖି ବୁଲିବା ମନ୍ଦିର। ମାନସୀ କୁଣ୍ଡରେ ଚାଲ ସ୍ନାନ କରିବା। ଶିବ ପ୍ରଭୁ ଅଛନ୍ତି, ତାଙ୍କୁ ଦର୍ଶନ କରିବା। ନିଜେ ନିଜେ ପାଣି ଢାଳିବେ, ଦର୍ଶନ କରିବେ। ଏଠି ମହାପୁରୁଷଙ୍କର ଆବଶ୍ୟକ ନାହିଁ। ବର୍ତ୍ତମାନ ପାଇଁ ଆମେ ନନ୍ଦଗାଁ ଯାଉଛୁ ସିଡ଼ିରେ ଉଠିକିରି ନନ୍ଦଗାଁ ଯାଉଛୁ।
क्या फायदा ऐसे दर्शन करने से यार? मतलब किसी को मार के मर के कैसे, क्या फायदा ऐसे करने से यार?
ପାଇଁ ନନ୍ଦଗାଁ ଆମେ ଆସିଗଲୁ।
अभी हम आ गए।
ବର୍ତ୍ତମାନ ପାଇଁ ଆମେ ଆସିଗଲୁ କେଳି କଦମ୍ବ, ଯେଉଁଠି କଦମ୍ବ ଗଛ ମୂଳରେ ପ୍ରଭୁ ରାଧାକୃଷ୍ଣ କେଳି କରୁଥିଲେ, ତାରି ଭିତରେ ଆମେ ବର୍ତ୍ତମାନ ପହଞ୍ଚୁ। ବହୁତ ସୁନ୍ଦର ମହଲ, ଚାରିପଟେ ନଟେଇଛି କେଳି କଦମ୍ବ। କେଳି କଦମ୍ବ ପରେ ଆମେ ଆସିଲୁ କ୍ଷୀର ଚୋରା ମହାଦେବ। କ୍ଷୀରଚୋରା ମହାଦେବ ପରେ ଆମେ ବାହାରିଲୁ। ରାଧା କୃଷ୍ଣଙ୍କ ପାଦୁକା ଚରଣ ଏଠି ଅଛି। ରାଧାକୃଷ୍ଣ ପାଦୁକା ଏଠି ବୁଲିବାକୁ ଆସିଲା, ତାଙ୍କ ପାଦ ଚିହ୍ନ ଅଛି। ଆମେ ପହଞ୍ଚିଲୁ ରାଧାକୃଷ୍ଣଙ୍କ ପାବନ ସରୋବର। ଚାଲ ଟିକେ ପାଣି ଛିଞ୍ଚେଇ ଯିବା, ଆଉ ଗାଧୋଇବାକୁ ଟାଇମ୍ ନାହିଁ। ପାବନ ସରୋବର ପରେ ଆମେ ଆସିଲୁ ଶନି ମନ୍ଦିର। ଦେଖନ୍ତୁ, ବିରାଟ ବଡ଼ ଶନି ମନ୍ଦିର। ଶନୀଶ୍ୱର ମହାପ୍ରଭୁ, ବିରାଟ କାୟ ମୂର୍ତ୍ତି। ଶନି ମନ୍ଦିର ଆସିଗଲୁ। ଶନି ମନ୍ଦିର ଭିତରେ ଆମେ ଲାଇନ୍ ଲଗେଇ ପଶିଲୁ। ଚାଲନ୍ତୁ ଲାଇନ୍ରେ ଯିବା, ଧାଡ଼ିରେ ଶନି ମହାପ୍ରଭୁଙ୍କ ଦର୍ଶନ କରିବା। ଶନି ମହାପ୍ରଭୁଙ୍କ ଦର୍ଶନ କରିବା। ଚାଲନ୍ତୁ ଶନି ମହାପ୍ରଭୁଙ୍କୁ ଦର୍ଶନ କରିବା। ଟିକେ ଲୋକ ରହିଗଲେ। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଶନି ମହାପ୍ରଭୁଙ୍କୁ ଦେଖ। ଜୟ ରାଧାକୃଷ୍ଣ, ଜୟ ମା ଦୁର୍ଗା। ଦୁର୍ଗତି ନାଶିନୀ ମା। ପ୍ରଭୁ ଶ୍ରୀକୃଷ୍ଣଙ୍କର କେତେ ରୂପ ଦେଖନ୍ତୁ।
ପ୍ରଭୁ ରାଧାକୃଷ୍ଣଙ୍କ ଦର୍ଶନ ସରିଲା।